ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆପଣ ମନେ ରଖିଛନ୍ତି ତ? ହଁ, ସେଇ ଯିଏ ଆମର ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡରେ ମାନସୀ ମ୍ୟାଡ଼ାମଙ୍କର ମିମିକ୍ରି କରିଥିଲେ, ସେ ବର୍ତ୍ତମାନ ଆସୁଛନ୍ତି ନିଜ ପ୍ରତିଭା ଦେଖେଇବା ପାଇଁ ଏଇ ମଞ୍ଚରେ। ଅଭିନୟର ନୁହେଁ ଆଜ୍ଞା, ସଙ୍ଗୀତର। ସ୍ନେହ ହେଉଛନ୍ତି ସ୍ନେହାଶ୍ରୀ ନନ୍ଦ।
କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜାଏ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। ଷୋହଳ ସହସ୍ର ଗୋପୀକୁ ହସେ ରାଧା କୁଲ ଜଳଉଥିଲା, ଜଳଉଥିଲା, ଜଳଉଥିଲା। ସେ ଖେଳାଇବେ ସେ ଖେଳୁଛି ମୋ ସାଥେ, ଦଗା ଦିଆ ଗଉଡ଼ ପିଲା, ଗଉଡ଼ ପିଲା, ଗଉଡ଼ ପିଲା। ଯେତେ ମୁଁ ତା ପାଇଁ ପିନ୍ଧିଲୁ ଭାବ ଦୟଣା, ସେତେ ଲୋ ମତେ ସେ ପିନ୍ଧାଏ ଲୁହ ଗହଣା। ମନ ତାର, ମନ ତାର ଆଗ ଭଳି ରହିଗଲା, ସଖୀ ରହିଗଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। ଗୀତା ଭାଗବତ ପୁରାଣ କହୁଛି, ବିଷ୍ଣୁ ଭକ୍ତ ଜନମ ଦୁଃଖୀ, ଜନମ ଦୁଃଖୀ, ଜନମ ଦୁଃଖୀ। ସବୁ ଜାଣି ମୋହି ତା ପାଖରେ କାହିଁ, ଏଇ ମନ ଦେଲି ଲୋ ବିକି, ଦେଲି ଲୋ ବିକି, ଦେଲି ଲୋ ବିକି। ଦୁନିଆ ଭିତରେ ସେ ପରା ମନୁଆ ପାରା, ଖୋଜିଲେ କାହାତେ ଦିଏ ନାହିଁ ସିଏ ଧରା। ଭଜି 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 ଦିନ ମୋର ସରିଗଲା, ସଖୀ ସରିଗଲା, କାଳିଆ ବଇଁଶୀ ବାଲା। କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜାଏ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା।
କୃଷ୍ଣ ତ ରୁକ୍ମିଣୀଙ୍କୁ ବାହା ହେଇଥିଲେ।
ଆଜ୍ଞା।
କିନ୍ତୁ ଭଲ ପାଉଥିଲେ ରାଧାଙ୍କୁ।
ଆଜ୍ଞା।
ତମେ ରାଧା ହବାକୁ ଚାହିଁବ ନା ରୁକ୍ମିଣୀ ହବାକୁ ଚାହିଁବ?
ମୁଁ ରାଧା ହିଁ ହେବାକୁ ଚାହିଁବି।
ରାଧା ହବାକୁ ଚାହିଁବ, କାହିଁକି?
କାହିଁକି ନା କୃଷ୍ଣଙ୍କୁ ମୁଁ ମୋର ପିଲାବେଳରୁ ମୁଁ ଭଲ ପାଇ ଆସିଛି, ଆଉ ମୁଁ ଭାବେ ବି ମୋତେ ବି ପ୍ରଭୁ ହିଁ ମୋତେ ଭଲ ପାଆନ୍ତି, ତ ମୁଁ ବି ତାଙ୍କୁ ଭଲ ପାଏ।
ତେବେ ରାଧାଙ୍କର ଏଇ ପରଫର୍ମାନ୍ସ ଛୁଇଁଛି ନା ନାହିଁ ଆମ ବିଷ୍ଣୁ ସାର୍ଙ୍କୁ?
ସ୍ନେହାଶ୍ରୀ ନନ୍ଦ।
ଆଜ୍ଞା ସାର୍।
ତମେ ତ ମିମିକ୍ରି ବହୁତ ବଢ଼ିଆ କରୁଛ, ମାନେ ଭଲ କଳାକାରର ଉତ୍ତମ ଲକ୍ଷଣ ମାନ ସବୁ ଅଛି, ଯାହା ଯାହା ହେବା କଥା। କିନ୍ତୁ ଯେତେବେଳେ ତମେ ଗାଉଛ, ତମେ ପିଚ୍ ଅପର ଅକ୍ଟେଭରେ ଯେତେବେଳେ ଗାଉଛ, ସେତେବେଳେ ଟିକେ ଦେଖିବ ତମର ବେଶୀ ସାର୍ପ ହେଇଯାଉଛି, ଆଉ ବେଶୀ ସାର୍ପ ହେଲେ ବେସୁରା ଗାଉଛ।
16 ସହସ୍ର ଗୋପୀକୁ ହସେ।
ତମେ ଜଗିବ ସେଇଟା, କାହିଁକିନା ତମେ ଏତେ ବଢ଼ିଆ ଗାଉଛ ଯେ ଏସବୁ ଜିନିଷ କିଛି ମାଇନେ ରଖିନି କହିବା। କିନ୍ତୁ ତମ ପାଇଁ ଏଇଟା ଗୋଟେ ଛୋଟ ଟିପ୍ସଟା ମୋ ତରଫରୁ, ଯେତେବେଳେ ପିଚ୍କୁ ଯାଉଛ ସେତେବେଳେ ଟିକେ ଦେଖିବ, ବେଶୀ ଫୋର୍ସ ଦେଉଛ, ଦେଖିବ ସ୍ୱରକୁ ଦେଖିକି କେତେ ଫୋର୍ସ ଦେବା କଥା, କେତେ ନିଶ୍ୱାସ ରଖିବା କଥା, ଏଇଟା ଟିକେ ଜଗିବ।
ଆଜ୍ଞା ସାର୍।
Stay blessed.
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ସାର୍। ବର୍ତ୍ତମାନ ଆସିବି ମାନସୀ ମ୍ୟାଡମଙ୍କ ପାଖକୁ।
ଜାଗୃତି, ମୁଁ ଆଜି କିଛି କହିବିନି। ମୁଁ ଆଜି ଚାହିଁବି ସ୍ନେହାଶ୍ରୀ, ମାନେ ମୁଁ ଏବେ ଯେତିକି ଯାହା କହିଥାନ୍ତି ସ୍ନେହାଶ୍ରୀକୁ, ସିଏ ଏବେ କହିବେ, ମୁଁ କେମିତି କହିବି ତାଙ୍କୁ।
ଆରମ୍ଭ ତ କରିଛ, ଏବେ ନାମ ନିଅ।
ଏବେ ସ୍ନେହାଶ୍ରୀ, ଏବେ ମୁଁ ଯାହା କହିବା କଥା ମୋ ହିସାବରେ ସ୍ନେହାଶ୍ରୀ କହିବେ। ଦେଖାଯାଉ କେମିତି କହୁଛନ୍ତି।
ସ୍ନେହାଶ୍ରୀ, ତମ ଗୀତ ମୋତେ ଭଲ ଲାଗିଲା, ହେଲେ ତା ଭିତରେ ଆଉ ଟିକେ ଟିକେ ଯେଉଁ କାମ ଗୁଡ଼ା ରହିଲା ନା, ସେଇଟା ଆଉ ଥରକୁ ଆସିଲେ ନିହାତି ସୁଧାରି ଦେବ। ଠିକ୍ ଅଛି?
ହଁ,
ଭଲ ଲାଗିଲା।
ଆଉ ଗୋଟେ କ'ଣ ଛାଡ଼ି ଦେଇଗଲେ? ଓହୋ, ଫୁଲ କଥା ଛାଡ଼ି ଦେଇଯାଇଛ। ଦେଖିଲ, ସବୁ ପିଲାମାନେ ବି ନୋଟିସ୍ କରିକି ରଖିଛନ୍ତି। ମୁଁ ଏବେ କହିଦେଉଛି, ସ୍ନେହାଶ୍ରୀ, ତମେ ବଢ଼ିଆ ଗାଇଲ। ଆଉ ବିଷ୍ଣୁ ସାର୍ ଯେଉଁ କଥା କହିଲେ ତାକୁ ଧ୍ୟାନରେ ରଖିବ।
ଧନ୍ୟବାଦ।
ଆଜି ଆଉ ଫୁଲ କଥା କହିବିନି, ମୁଁ ଆଜି ବହୁତ ଫୁଲ ଲଗେଇଛି,
ଆଉ ଜାଗା ନାହିଁ।
ଆଉ ଜାଗା ନାହିଁ। ବଢ଼ିଆ, ବହୁତ ବଢ଼ିଆ ଗାଇଲ। ଯେଉଁ ପିଚ୍ ନୋଟ୍କୁ ଗଲାବେଳକୁ ସେମିତି ଯେଉଁ କହୁଥିଲେ ବିଷ୍ଣୁ ସାର୍, ତାକୁ ଟିକେ ୱାର୍ଡ଼ ଗୁଡ଼ିକୁ ଟିକେ ଜଗିଦେବ ଆଉ କିଛି, କାହିଁକିନା ଏବେ ତମର ଶିଖିବାର ସମୟ। ଏବେ ତମେ ନିଜକୁ ଯେତେ ଶିଖିବ, ତାପରେ ଯେତେ ଧ୍ୟାନ ଦେବ, ଯେତେ ସମର୍ପଣ ଭାବ ଆଣିବ ତମ ଗୀତ ମାଧ୍ୟମରେ, ସେତେ ଗୀତଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ବୁଝିପାରୁଛ? ତେଣୁ ତମେ ନିଶ୍ଚୟ ସେଟାକୁ ଚେଷ୍ଟା କରିବ, ଆହୁରି ବହୁତ ବଢ଼ିଆ ହେବ।
ଧନ୍ୟବାଦ ma'am.
Thank you.
Prashant sir,
Snehashree ତ ତାର ଆଉ ଗୋଟିଏ ରୂପ ସମସ୍ତେ ଦେଖିଲେ ଓଡ଼ିଶାରେ। ମାନେ ମିମିକ୍ରି କରିବା ଭାରି କଷ୍ଟ। ଗୀତ ଗାଇଦେବ ଜଣେ, ଜାଗୃତିର ମିମିକ୍ରି କରିପାରିବ?
ସାର୍, ଟିକେ ଟିକେ ସେମିତି।
ତାହେଲେ ଟ୍ରାଏ କରିଛନ୍ତି ଆଗରୁ?
ଟ୍ରାଏ କର ଦେଖିବା।
ସାର୍, ଏଇଟା ମୁଁ ଚାହୁଁଛି ମୁଁ ଆଉ ମହିମା ଆମେ ମିଶିକି କରିବା ପାଇଁ, କାରଣ ଆମେ ବ୍ୟାକ୍ ଷ୍ଟେଜ୍ରେ ଜାଗୃତି ଦିଦିଙ୍କୁ ବହୁତ ଫଲୋ କରିଥିଲୁ।
ହଁ, ତାହେଲେ ଯାଅ ଯାଅ ଯାଅ। ଆରେ ଦେଖିଲ
କେତେ ପୋଲ ଏଠି ଖୋଲୁଛି ମହିମା, ତମେ ବି ଶେଷରେ ଏଇଆ
ମହିମାଙ୍କର ଏ ମହିମା ଆମେ ଜାଣିନଥିଲୁ।
ଆମେ ଜାଣିନଥିଲୁ।
ହଁ, ଜାଗୃତି ମ୍ୟାଡ଼ାମ କେମିତି ଆନାଉନ୍ସମେଣ୍ଟ କରନ୍ତି, କେମିତି ଆଙ୍କରିଂ କରନ୍ତି କହିଲେ ଦେଖିବା।
ନମସ୍କାର ଓଡ଼ିଶା, ମୁଁ ଜାଗୃତି ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ, ଯାହାର ନାଁ ହେଉଛି ଭକ୍ତି କଣ୍ଠ ଜୁନିୟର। ଖୁବ୍ ଜମିଲା।
ବଢ଼ିଆ ମିମିକ୍ରି କରୁଛ ଦି ଜଣ। କ'ଣ ଯୋଉ କଲ ଏମିତି ଜୁନିୟର ଯୋଉ କଲ, ବହୁତ ବଢ଼ିଆ ହେଇଛି ସେଇଟା।
ଭକ୍ତି କଣ୍ଠ ଜୁନିୟର।
ଜୁନିୟର,
ଜୁନିୟର, ମୁଁ କହିବି ଆମେ ସମସ୍ତେ ମିଶିକି ଗୋଟେ ଥର କରିବା କଥା।
ହଁ,
ହଁ ହଁ ହଁ,
ଭକ୍ତି କଣ୍ଠ ଜୁନିୟର।
ଭକ୍ତି କଣ୍ଠ ଜୁନିୟର।
ଇଏ ଗୋଟେ ସିଗ୍ନେଚର ହେଇଗଲା ତମର।
ଠିକ ଅଛି, ହଁ
ଆଚ୍ଛା, ଗୀତକୁ ଆସିବା।
ଆଜ୍ଞା।
ଦି ଜଣ ଜଜ୍ ଲକ୍ଷ୍ୟ କରିଛନ୍ତି ଆମର ପିଚ୍କୁ ଗଲାବେଳେ ନୋଟ୍ଟା ହେଉଛି ଖାଲି ସେତିକି ନୁହଁ, ତଳ ନୋଟ୍ରେ ବି ବାଲାନ୍ସ ରହୁନି। ତାକୁ ଆଉ ଟିକେ ଉଚ୍ଚାରଣଟା ଆଉ ଟିକେ ବସେଇ ବସେଇ କଲେ ଗୀତଟା ବଢ଼ିଆ ଲାଗିଥାନ୍ତା। ତେଣୁ ତା ପ୍ରତି ଧ୍ୟାନ ଦେବ। ଆଉ ମୁଁ ହେଡ଼ଫୋନ୍ ଲଗେଇକି ଶୁଣୁଥିଲି, ତମ ଭଏସଟା ବହୁତ ବଢ଼ିଆ ଭଏସ୍ ଅଛି, ମାନେ ମିଠା ଭର୍ତ୍ତି ହେଇକିରି ଅଛି। ତେଣୁ ତାକୁ ଆଗକୁ ବାହାର କରିବା ପାଇଁ ଚେଷ୍ଟା କରିବ।
ଧନ୍ୟବାଦ।
ସେ ମିଠାରୁ ଅନେକ ପ୍ରକାର ମିଠା ହେଇପାରିବ। ଠିକ୍ ଅଛି, thank you.
ଧନ୍ୟବାଦ ସାର୍। ଆଜ୍ଞା, Thank you.
ବର୍ତ୍ତମାନ ମୁଁ ପଚାରିବି ଆମର ଅତିଥିଙ୍କୁ, ବୈଦ୍ୟନାଥ ସାର୍, କେମିତି ଲାଗିଲା?
ଥରେ କାହ୍ନା ପଚାରୁଛନ୍ତି ରାଧାକୁ, ରାଧେ, ତମେ ଜାଣିଛ ଗୋପପୁରରେ 16 ସହସ୍ର ଗୋପନାରୀ ଅଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ମନ ଦେଇଛି, ତମର କ'ଣ କେବେ ଈର୍ଷା ହୁଏନି, କେବେ ଜଲନ ହେଇନି ତମର? ସେଠୁ ରାଧେ ହସିକି ଉତ୍ତର ଦେଉଛନ୍ତି, 16 ସହସ୍ର ଗୋପନାରୀ ସିନା ତମ ମନରେ ବସିଛନ୍ତି, କିନ୍ତୁ ହୃଦୟରେ ଯେ ବସିଛି ସେ ହେଉଛି ରାଧା। 16 ସହସ୍ର ଗୋପନାରୀ ସିନା ତମକୁ ଭଲ ପାଆନ୍ତି, ପ୍ରେମ କରନ୍ତି, କିନ୍ତୁ ତମକୁ ଯେ ପୂଜା କରେ ସେ ହେଉଛି ରାଧା। ତେବେ ଗୀତ କଥା ଆସିଲେ ସେଇ କଥା, ରାଧାଙ୍କ କଥା ଥିଲା ଯେତେବେଳେ ନିଆରା ଗୀତ ସବୁବେଳେ କିଛି ଅଲଗା କରିବାର ପ୍ରୟାସ ସିଦ୍ଧାର୍ଥ ଟିଭିର ଥାଏ। ତେଣୁ ସ୍ନେହାଶ୍ରୀ ନନ୍ଦ, ମୋତେ ଲାଗୁଛି ତମେ ଭକ୍ତିକଣ୍ଠ ଆକାଶର ନୂଆ ଚାନ୍ଦ।
ଧନ୍ୟବାଦ ସାର୍।
ତମେ ଗୀତରେ ଗୀତରେ ମୋତେ ଏମିତି ହଜେଇ ଦେଇଥିଲ, ଲାଗୁଛି ମୁଁ କିଛି ସମୟ ପାଇଁ ହେଇଯାଇଥିଲି ଅନ୍ଧ।
ଧନ୍ୟବାଦ ସାର୍।
ଯଦି ନମ୍ବର ଥାନ୍ତା ମୋ ପାଖରେ ବହୁତ କିଛି, ତାହେଲେ ଦେଇ ଦେଇଥାନ୍ତି, ମାନି ନଥାନ୍ତି। ବାଡ଼ ବନ୍ଧ ମାଡ଼ି ଚାଲ, ବଢ଼ିଆ ବଢ଼ିଆ ବହୁତ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ ସାର୍।
ସ୍ନେହଶ୍ରୀ, ତମ ପାଇଁ ରେଜଲ୍ଟ ଆମେ ପରେ ଜଣିବୁ, ବର୍ତ୍ତମାନ ସ୍ଥାନ ଗ୍ରହଣ କର।
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।